ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ଆମେ ଭଲ ଅଛୁ। ଆମେ ଏବେ କେଉଁଠି ଅଛୁ ଦେଖନ୍ତୁ। ଆମେ ଏବେ ରୁମ୍ ନେଇଯାଇଛୁ, ପୁରା ସମୁଦ୍ର କୂଳରେ ରୁମ୍ ନେଇଯାଇଛୁ ଆଉ ଏଇଠି ରହିଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଜି ବହୁତ ଦିନ ପରେ, ପୁଣି 2-3 ମାସ ପରେ ଡୋରି ଲାଗିଗଲା କାଳିଆର, ଆସିଛୁ। ଆଉ ମୁଁ ଏମିତି ପଛପଟ ସବୁ ଦେଖିବା ପାଇଁ, ସିନେରୀ ଗୁଡ଼ାକ ମସ୍ତ ଅଛି। ଆମେ ପୁରା ବାଲକୋନିରେ ଅଛୁ, ତ ବିଚ୍ ପୁରା ସବୁ ଦେଖିପାରୁଛୁ ପୁରା ସମୁଦ୍ର କୂଳରେ। ଏଇ ସାଇଡ଼ଟା ସମୁଦ୍ର, ତେଣୁ ଲାଇଟ୍ରେ ଆସୁନି ସମୁଦ୍ରଟା। ମୁଁ ପଛ କ୍ୟାମେରାରେ ଦେଖାଉଛି। ତ ଏମିତି ସବୁ କଥା। ଆମେ ଏବେ ଚାଲିଲୁ, କିଛି ଟିକେ ଖାଇ ପିଇକିରି ଆସିବୁ, ତାପରେ ଟିକେ ସମୁଦ୍ରରେ ବସିବୁ। ଆମ ବ୍ୟାଗ୍ ରହିଗଲା, ଆମର ବେଡ଼୍ ଇଏ, ଆମର ରୁମ୍ ଇଏ, ଆମର ଏଇଠି ସବୁ ବାକି ରହିଗଲା, ସୋଫା ଫୋଫା ସବୁ ପଡ଼ିଛି। ଆଉ ଆମେ ଏଇ ଜାଗାରେ ଟିକେ ବିଶ୍ରାମ କରିବୁ ଖାଇ ଦେଇକି ଆସିଲା ପରେ। ତ ଏମିତି ସବୁ କଥା। ତ ଗାଡ଼ି ଏଠି ରହିଲା। ତ ଆମେ ତ ବିଚ୍ ସାଇଡ଼ରେ ଅଛୁ। ତ ମୁଁ ହୋଟେଲ ପଳେଇ ଆସିଛି ଖାଇବା ପାର୍ସଲ ନେବା ପାଇଁ। ଆଉ ସେ ଅଛି, ମୋର ବି ଦେହ ଭଲ ନାହିଁ, ତାର ବି ଦେହ ଭଲ ନାହିଁ। ତ ଏଇଠିକି ଆସିଛୁ ହୋଟେଲ ଖାଇବା ନେଇକି। ମୁଁ ପହଞ୍ଚିଲା ପରେ କ'ଣ ଖାଇବା ନେଉଛି ଦେଖିବା। ଖୋଲି ତ ଖାଇବା ଧରିକି ପଳେଇ ଆସିଲି। କ'ଣ କ'ଣ ଖାଇବା ଆଣିଛି, ଏଥିରେ ଆଉ କିଛି ଅଛି, ମୁଁ ଖୋଲିନି। ଏଇଟା ଛତୁ ତରକାରୀ। ଏଇଟା ମାନେ ବେଡ଼ରେ ପଡ଼ିଯିବ ବୋଲି ଏମିତି ୟା ତଳେ ସବୁ ଦେଇଦେଇଛି। ଛତୁ ତରକାରୀ, ପାମ୍ପଡ଼, ସାଲେଡ଼, ଏଇଠି ଗୋଟେ ତରକାରୀ ଆଉ ଏଇଟା ଗୋଟେ ତରକାରୀ। ମୁଁ ଖୋଲିନି, ଜାଗା ନାହିଁ, ଗୋଟେ ଖୋଲି ଆଣିଛି ତ ସେଥିପାଇଁ ଖୋଲିନି। ଏମିତି ରଖିକି ଚଲେଇଛୁ। ଆଉ ବହୁତ ହେଇଗଲା ସମୁଦ୍ରରେ, ଏବେ ମୁଁ ଚାଲି ଯାଉଛି। ଆମେ ପୁଣି ମନ୍ଦିର ଯିବୁ, ମନ୍ଦିରରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଜଗନ୍ନାଥଙ୍କୁ। ଏମିତି ସବୁ ହେଇଗଲା। ଦେଖନ୍ତୁ କେତେ ଡଙ୍ଗା ଥୁଆ ହେଇଛି ମୋ ପଛ ସାଇଡ଼ରେ, ଦେଖୁଛନ୍ତି? ସିଆଡ଼େ କେତେ ଡଙ୍ଗା ସବୁ ଥୁଆ ହେଇଛି। ସମୁଦ୍ରରୁ ମିଳିଲା ଛୋଟ କଙ୍କଡ଼ାଟିଏ, ସେଇଠି ମିଳିଛି ପୁରା ସମୁଦ୍ର ଭାସି ଆସିଲା। ଏବେ ସମୟ 4ଟା, ସମାନ 4ଟା ବାଜିଗଲାଣି। ତ ଖିଆପିଆ ସରିଗଲା ଆଉ ପଳେଇ ଆସିଲେ ଟିକେ ସମୁଦ୍ରକୁ। ସିଏ ଆସିଲାନି, କାରଣ ବହୁତ ଖରା ହେଉଛି, ତା ଦେହଟି ଭଲ ନାହିଁ, ପାଖରେ ପୁରା ରୁମ୍ଟା। ତ ମୁଁ ଟିକେ ପଳେଇ ଆସିଲି ଆପଣମାନଙ୍କ ସହିତ। ଯିବାକୁ ଇଚ୍ଛା ହୁଏନି। ତ ଏମିତି ଗୋଟେ ଜାଗା ଇଏ ପୁରୀ ଜଗନ୍ନାଥ କ୍ଷେତ୍ର, ଏମିତି ଗୋଟେ ଜାଗା ନା ଏଠି ବିରକ୍ତ ଲାଗେ ନା ଏଠି ଯିବାକୁ ଇଚ୍ଛା ହୁଏ। ଯେତେ ଦେଖୁଥିବ ସେତେ ଇଚ୍ଛା ହେବ, ଯେତେ ଆସିବାକୁ ଚାହିଁଲେ ବି ସେତେ ଥର ଆସିବ। ଆପଣମାନେ ଆସନ୍ତୁ, ଏମିତି ପୁରୀରେ ବୁଲିକି ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଚପଲ ନେଇ ଆମେ ଆସିକି ସକାଳୁ ପୁଣି ପହଞ୍ଚିଗଲୁ ସିଂହଦ୍ୱାର ସାମ୍ନାରେ। ମୋର ଗଳା ଫଳା ବସିଯାଇଛି। ତ କାଲି ରାତିରେ ଆମେ ଆସିଥିଲୁ, ରୁମ୍ରେ ଫୋନ୍ ସବୁ ଛାଡ଼ି ଦେଇକି ଆସିଥିଲୁ।
ତ କାଲିର ରାତିର ଭିଜୁଆଲଟା ମୁଁ ନେଇପାରିଲିନି, କାହିଁକିନା ଫୋନ୍ ଆଣିନଥିଲୁ। ମନ୍ଦିର ଯିବୁ ପୁଣି କେଉଁଠି ରଖିବୁ ହଇରାଣ। ବୋଲେ ଆମେ ତ ସକାଳୁ ବାହାରିବା, ସକାଳୁ ବି ଆମେ ବ୍ଲଗ୍ ବନେଇ ପାରିବା। ତ ଏବେ ଗାଧେଇ ପାଧେଇକିରି ପଳେଇ ଆସିଛୁ ଆଉ ଗାଡ଼ିରେ ସ୍କୁଟି ଆଣିଛୁ ନା, ଏଇଠି ସ୍କୁଟି ଏଇଠି ଅଛି। ତ ଆମେ ଏଇଠି ଦର୍ଶନ ପତିତ ପାବନଙ୍କୁ କରିକି ବାହାରି ଯିବୁ। ଖରା ହେଇଯିବ, ବର୍ଷା ଦିନ, ବର୍ଷା ହେଇପାରେ। ତ ଏମିତି କାଲି ବହୁତ ବଢ଼ିଆ ଦର୍ଶନ କରିଥିଲୁ। ତ କାଲିର ଭିଜୁଆଲ ଆଉ ରାତିର ଦେଇପାରିଲିନି, ଆଣିପାରିଲିନି। ଆଉ ଫୋନ୍ ରଖିକି ଆସିଥିଲୁ, ଆଉ କେମିତି ଆଣିବି? ଚାଲନ୍ତୁ ପତିତ ପାବନକୁ ଦର୍ଶନ କରିକି ବାହାରିବା।
একটু অন্যরকম ভাবে করবো।
ତ ପତିତ ପାବନକୁ ଦର୍ଶନ କରିଦେଲେ, ଭଗବାନଙ୍କୁ ଏଇଠି ଛାଡ଼ିକି ଜଗନ୍ନାଥଙ୍କୁ ଯାଉଛୁ। ପୁଣି ତାଙ୍କ ଇଚ୍ଛା ହେଲେ ପୁଣି ଆଉଥରେ ଆସିବି। ତ ଭିଡ଼ିଓ ଟିକେ ଏଇଠୁ ରଖିବାକୁ ପଡ଼ିବ। ଆଉ ମୁଁ କୌଣସି ରାସ୍ତାର ଭିଡ଼ିଓ ନେବନି, ଡାଇରେକ୍ଟ ଗାଡ଼ି ଚଲେଇବି, ତ ଗାଡ଼ିରେ ପଳେଇବୁ। ତ ତାଙ୍କ ଡୋରି ଯେତେବେଳେ ଲାଗେ ସେତେବେଳେ ତ ଆସିକି ପହଞ୍ଚେ। ଦେଖନ୍ତୁ, ଏବେ ସକାଳ 6:30 ସମୟ। ତ 22
ଋଷିଙ୍କ ନାଁରେ 22 ପାହାଚ।
22 ଋଷିଙ୍କ ନାଁରେ 22 ପାହାଚ। ଆଉ ତାର କିଛି ମାହାତ୍ମ୍ୟ ନାହିଁ?
22 ପାହାଚ, 22 ଋଷିଙ୍କ ନାଁରେ 22 ପାହାଚ। ମହାପ୍ରଭୁ ଆସନ୍ତି, ମହାପ୍ରଭୁ ଯାଆନ୍ତି।
ଆଉ ଛୋଟ ଛୁଆମାନଙ୍କୁ କାହିଁକି ଗଡ଼େଇ ଦିଅନ୍ତି?
ମାନସିକ।
ମାନସିକ ପାଇଁ।
ମାନେ ମାନସିକ କରନ୍ତି, ପିଲାପିଲି ନହନ୍ତି, ମାନସିକ କରନ୍ତି, ମହାପ୍ରଭୁ ମୋ ପୁଅ ହେଲେ।
ହଁ, ହଉ।
ঠান্ডা পানি, ঠান্ডা পানি।